ଆଜି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଅବସରରେ ସମଗ୍ର ଦେଶର ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ଥିବା ସର୍ବପୁରାତନ ଶୈବପୀଠ ତଥା ପାତାଳୀ ମହାଦେବ ନାମରେ ଖ୍ୟାତ ବୁଢ଼ା ମହାଦେବ ଶୈବପୀଠ ପରିସର ଲୋକାରଣ୍ୟ ହୋଇଉଠିଛି। ନିଜ ନିଜର ମନର ବେଦନା ଏବଂ କାମନା ପ୍ରଭୁଙ୍କ ପାଖରେ ନିବେଦନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ପାଖାପାଖି 1000 ବର୍ଷ ଏହି ପୁରାତନ ମନ୍ଦିରରେ ପୂଜା ପାଉଥିବା ବୁଢ଼ା ମହାଦେବକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରୁଥିବା ବେଳେ ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେଦିନ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ମହାଦେବ ଗରଳ ପାନ କରି ବନିଥିଲେ ନୀଳକଣ୍ଠ। ଆଜିର ପବିତ୍ର ଦିନରେ ସମଗ୍ର ବିଶ୍ୱଶାନ୍ତି ଏବଂ ଭାଇଚାରା ଭିତରେ ଏହି ପର୍ବ ପାଳନ କଲେ ତାହା ହିଁ ହେବ ଆଜିର ଏହି ମହାନ ପର୍ବର ସାର୍ଥକତା।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଜଣେ ସାମ୍ବାଦିକ ଏବଂ ସାମାଜିକ।
ଏ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ, କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ, କେଉଁ କେଉଁ ଅଞ୍ଚଳର ଭକ୍ତମାନେ ଆସନ୍ତି?
ଏହା ହଜାର ହଜାର ବର୍ଷ ତଳର ଅନୁଷ୍ଠାନ, ଯାହାକି ମୁଁ ଲେଖା ଗୋଟେ ଦେଇଛି ପ୍ରମୁଖ ସମ୍ପାଦକ। ଏହାର ମାହାତ୍ମା ଶୁଣିନେ ଆଶ୍ଚର୍ଯ୍ୟ ହେଇଯିବ। ଏଠାରେ ଅଧିଆ ପଟିଆ କୁଷ୍ଠରୋଗୀମାନେ ମଧ୍ୟ ଭଲ ହେଇଛନ୍ତି, ସେତେବେଳେ ଯେଉଁମାନେ ଔଷଧ ଯେତେବେଳେ କୁଷ୍ଠରୋଗୀ ନଥିଲା। ଏହା ଏକ ପାତାଳୀ ମହାଦେବ। ଆଖଣ୍ଡଳମଣି ପରେ ଭଦ୍ରକ ଜିଲ୍ଲାର ଏହା ସର୍ବଶ୍ରେଷ୍ଠ ମହାଦେବ। ଏହା ଏକ ପାତାଳୀ ମହାଦେବ। ପାତାଳୀ ମହାଦେବ ଏ ଅଞ୍ଚଳର କେଉଁଠାରେ ନାହିଁ। ତେଣୁକରି ପ୍ରାୟ ସିମୁଳିଆ ବାସୁଦେବପୁର ବ୍ଲକରୁ ବିଭିନ୍ନ ଅଞ୍ଚଳର ଲୋକ ମାନସିକ ରଖିଥାନ୍ତି, ଏଠାରେ ପୂଜା ପାଠ କରନ୍ତି।
କାଲି କେତେ ଲୋକ ହେଇଥିଲେ? ମହାଦେବ କେତେ ଲୋକ? କାଲି କେତେ ଲୋକ?
ଏଠାରେ ପାଖାପାଖି ଦିନରେ 10ରୁ 15 ହଜାର ଲୋକ ଏବଂ ରାତି ବେଳକୁ 5,000 ପର ଲୋକ ହେଇଥିଲେ।
ମହାଦୀପ କେତେବେଳେ?
ମହାଦୀପ କେତେବେଳେ?
2ଟା ବେଳେ।
ପରିଚୟ ଖଗେଶ୍ୱର ମହାରଣା, ପ୍ରସନ୍ନ ଖଗେଶ୍ୱର ମହାଦେବରେ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି।
କ'ଣ କହିବେ, ମହାଦୀପ କାଲି କେତେବେଳେ ଉଠିଥିଲା?
ମହାଦେବ କାଲି ରାତ୍ର 2 ଘଟିକା ସମୟରେ ଉଠିଲା। ଆମର ସମସ୍ତଙ୍କ ମେମ୍ବର ମାନେ ଭାଇମାନେ ଥିଲେ। ଆମ କୋର୍ କମିଟିରେ 25 ଜଣ ମେମ୍ବର ବି ସବୁ ଥିଲେ, ସାର୍ ମାନେ, ରିଟାୟାର୍ଡ଼ ଟିଚର ମାନେ ସବୁ। ଆଉ ତେଣୁକରି ବହୁତ ଶାନ୍ତି ଶୃଙ୍ଖଳାରେ ବି ମହାଦୀପ ଉଠିଛି।
କେଉଁ କେଉଁ ଅଞ୍ଚଳରେ ବିଶେଷ କରି ଭକ୍ତମାନେ ଆସନ୍ତି?
ବିଶେଷ କରି ବାସୁଦେବପୁର ମାନେ ଆମର ଭଦ୍ରକ, ସିମୁଳିଆ, ଜାମଝାଡ଼ି, ମାର୍କୁଣା ଆଖପାଖରେ ପ୍ରାୟ 10-15ଟା ପଞ୍ଚାୟତରେ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି। ପାଖାପାଖି 3000 4000 ଭଳିଆ ମହାଦୀପ ଉଠିଲା ବେଳେ ଲୋକର ସମାଗମ ଅଛି।
କ'ଣ କ'ଣ ବ୍ୟବସ୍ଥା ହେଇଥିଲା ଅନୁଷ୍ଠାନ ତରଫରୁ?
ଅନୁଷ୍ଠାନ ତରଫରୁ ପ୍ରଥମେ ଘୋଳ ଦେଇଥିଲା, ତାପରେ ଆମର ଟଙ୍କ ତୋରାଣୀ କରାହେଇଥିଲା, ଲେମ୍ବୁ କରାହେଇଥିଲା, ସରବତ କରାଯାଇଥିଲା। ରାତିରେ କ୍ଷୀର 1 କୁଇଣ୍ଟାଲର ବ୍ୟବସ୍ଥା କରାଯାଇଥିଲା ଯାତ୍ରୀଙ୍କୁ ଦେବା ପାଇଁ। ଘର୍ଷଣ ବି ଭକ୍ତଙ୍କୁ ଦିଆଯାଇଛି। ଏମିତି ସବୁ ବ୍ୟବସ୍ଥା ଥିଲା। ସକାଳ 11 ଘଟିକାରୁ ରାତିର 1 ପର୍ଯ୍ୟନ୍ତ ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ଥିଲା।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।